କଂଗ୍ରେସର ସ୍ଥିତି କୁଆଡ଼େ? ଇସ୍ତଫା ଦେଲେ ଯୁବ କଂଗ୍ରେସ ସଭାପତି କହ୍ନେୟାଲାଲ ସାବତ। ଭୁବନେଶ୍ବରରେ ପ୍ରେସମିଟ୍ ଡାକି ଦେଲେ ସୂଚନା। ଆଗାମୀ ଦିନରେ କହ୍ନେୟା ଯେଉଁ ଦଳରେ ଯୋଗ ଦେବେ, ତାହା ଦେଖିବାକୁ ବାକି ରହିଲା।
ନିଜ ଭବିଷ୍ୟତ କିଛି ନଥିବା ମନେ କରି ଆଜି ଆମେ ଯୁବ କଂଗ୍ରେସର ପ୍ରାଥମିକ ସଦସ୍ୟ ଓ କଂଗ୍ରେସ ଦଳକୁ ସମୂହ ଇସ୍ତଫା ପ୍ରଦାନ କରୁଛୁ।
କେତେ ପିଲା ଆମର, କେତେ ଛାତ୍ର?
ଆମେ ଏଇଟା ଯୁବ କଂଗ୍ରେସର ପ୍ରେସମିଟ୍। ବିଭିନ୍ନ ଜିଲ୍ଲାରୁ ଆଜି ଯେଉଁମାନେ ଆମ ଟଚଅପ୍ରେ ଅଛନ୍ତି, ଆମେ ମିଳିମିଶି।
କେତେ ଯୁବ କଂଗ୍ରେସ ଛାଡୁଛନ୍ତି ଆଜି?
ଆଜି ମିନିମମ୍ 14ରୁ 15 ଜଣ ପଦାଧିକାରୀ ଛାଡ଼ୁଛନ୍ତି। ମୁଁ ନିଜେ ସ୍ୱୟଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଛି। ଆଜି ମୁଁ ଛାଡ଼ୁଛି, ବନିତା ବଡ଼ପଣ୍ଡା ଅପା ଛାଡ଼ୁଛନ୍ତି, ବଳରାମ ରାଉତ ଭାଇ ଛାଡ଼ୁଛନ୍ତି।
ଆପଣ ଟିକେ ଆପଣଙ୍କ ନାଁଟା କୁହନ୍ତୁ ଆଉ କୋଉ ନିର୍ବାଚନ ମଣ୍ଡଳୀର ଆଉ କ'ଣ ପାଇଁ, ମାନେ ସର୍ଟରେ କହିବେ କ'ଣ ପାଇଁ ଛାଡୁଛନ୍ତି?
କହ୍ନେୟାଲାଲ ସାବତ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି। ଆଜି ମୁଁ କଂଗ୍ରେସ ଦଳର ମୋର ପ୍ରାଥମିକ ସଦସ୍ୟ ଓ ମୋ ପଦରୁ ଇସ୍ତଫା ଦେବାର ମୁଖ୍ୟ କାରଣ, ଉଦ୍ଦେଶ୍ୟ ଏହା କି ଯେ ଯେହେତୁ ମୁଁ ଜଣେ ଯୁବକ, କଂଗ୍ରେସ ଦଳର କୌଣସି ଭବିଷ୍ୟତ ନାହିଁ, ତେଣୁ ମୁଁ ମୋ ଭବିଷ୍ୟତ କଂଗ୍ରେସ ଦଳରେ ଦେଖିପାରୁନାହିଁ। ସେଇଥିପାଇଁ ଆଜି ମୁଁ କଂଗ୍ରେସରୁ ଇସ୍ତଫା ଦେଉଛି। ମୁଖ୍ୟ କାରଣ, ମୁଁ ସ୍ୱୟଂ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବିଲଙ୍ଗ କରୁଛି, ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଗଡ଼ ହୋଇଥିଲେ ମଧ୍ୟ ସର୍ବାଧିକ ଦାଦନ ଶ୍ରମିକ ଗଞ୍ଜାମରୁ ଯାଉଛନ୍ତି, ଯାହା ଆମ ପାଇଁ ଏକ ବଡ଼ ଧରଣର ମୁଦ୍ଦା ଥିଲା। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ 5T ଶାସନ ଚାଲିଛି, ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଚାଲିଛି। ସେଇ ଜାଗାରେ ଯଦି ମୁଁ ଆଜି ଆସି ଡିଫେଣ୍ଡ କରିପାରୁଛି, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିପାରୁଛି, ଯଦି ଦଳ ସେଇ ପ୍ରକାର ସୁରକ୍ଷା, ସେଇ ପ୍ରକାର ବ୍ୟାକିଂ ଆମକୁ ଯଦି ଦେଇପାରୁନାହିଁ, କୋଉ ଆଧାରରେ ଅନ୍ୟ ନିର୍ବାଚନ ମଣ୍ଡଳୀ କି ଯେଉଁମାନେ ଯୁବ ବର୍ଗ ଅଛନ୍ତି ଭବିଷ୍ୟତ ଗଢ଼ିବେ କଂଗ୍ରେସ?
ଆପଣ ପ୍ରେସ୍ ନୋଟ୍ରେ ଅନେକ ଜାଗାରେ ଶରତ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଶରତ ପଟ୍ଟନାୟକଙ୍କୁ ନେଇକି ଆପଣ ଖୁସି?
ନାଇଁ, ଟୋଟାଲି ନୁହେଁ। ଯେହେତୁ ସେ ରାଜ୍ୟ ମୁଖିଆ, ରାଜ୍ୟ ମୁଖିଆ ଘରର ବାପା, ସେ ଘରର ସବୁ ଅସୁବିଧା ସୁବିଧା ବୁଝିବା କଥା। କିନ୍ତୁ ରାଜ୍ୟ ମୁଖିଆ, ଯାହା ଆମେ ଅନୁମାନ ଅନୁଭବ କରୁଛୁ, ଯାହା ଶୁଣିବାକୁ ପାଉଛୁ, କାର୍ତ୍ତିକ ପାଣ୍ଡିଆନ, ରାଜ୍ୟ ମୁଖିଆ ଶରତ ପଟ୍ଟନାୟକ, ଏମାନେ ଭିତିରି ବୁଝାମଣା କରି କଂଗ୍ରେସର ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବେ ଦଳିତ କରିଦେଇଛନ୍ତି।
ଆପଣ କହୁଛନ୍ତି ଆସେମ୍ବଲିରେ ଯାହା ସବୁ କ୍ୱେଶ୍ଚନ ହେଲା ତା ଦେହରେ କିଛି କୌଣସି
କେତେ ଜଣ ଛାଡ଼ିଲେ? କେତେ ଜଣ?
50ରୁ ଅଧିକ ଆମେ ଯୁବ କଂଗ୍ରେସର କର୍ମୀ, 10ରୁ 15 ଜଣ ପଦାଧିକାରୀ ଆଜି ଛାଡ଼ୁଛୁ।